ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧର ଖାସ୍ତା ଗୁଲଗୁଲାର ରେସିପି ନେଇକି ଆସିଛି। ଗୁଲଗୁଲା ଉପରୁ ଯେମିତି କ୍ରିସ୍ପି ବନିବ, ଭିତରୁ ବି ସେମିତି ସଫ୍ଟ। ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ବନାଉଛି। ଏଠି ମୁଁ ଅଟା ନେଇଛି 150 ଗ୍ରାମର ଅଟା। ତାପରେ ମୁଁ ସୁଜି ୟୁଜ୍ କରୁଛି। ଆପଣ ଚାହିଁଲେ ଛୋଟ ଦାନା ସୁଜି କି ବଡ଼ ଦାନା ସୁଜି ବି ନେଇପାରିବେ। ସୁଜି ମୁଁ ଏଠି 100 ଗ୍ରାମ୍ସର ସୁଜି ୟୁଜ୍ କରୁଛି। ତାପରେ ମୁଁ ଏଠି ସୁଗାରକୁ ପାଉଡ଼ର କରି ନେଇଛି 75 ଗ୍ରାମର। ତାପରେ ମୁଁ ଏଠି ବେକିଂ ସୋଡ଼ା ୟୁଜ୍ କରୁଛି। ବେକିଂ ସୋଡ଼ା ପରେ ମୁଁ ଏଠି ପାନମଧୁରୀ ୟୁଜ୍ କରିବି। ପାନମଧୁରୀ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଆଉ ହାଫ୍ ନେଇଛି। ଆପଣଙ୍କୁ ଯେତିକି ପାନମଧୁରୀ ଦରକାର, ଆପଣ ସେତିକି ନେବେ। ପାନମଧୁରୀ ଟିକେ ଗୁଲଗୁଲାରେ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ଏଠି ଅଏଲ୍ ଦେଇଛି 40 ଗ୍ରାମ, ମାନେ 3 ଟେବୁଲ୍ ସ୍ପୁନ୍। ଏଟାକୁ ମୁଁ ଭଲ ଭାବରେ ମିକ୍ସର କରିଦେବି, ମାନେ ମିକ୍ସ କରିଦେବି ହାତରେ। ଏଇଟା ଭଲ ଭାବରେ ମିକ୍ସ କରିବା ଦରକାର, ନହେଲେ ଗୁଲଗୁଲା ଆମର ଖାସ୍ତା ବନିବନି। ଦେଖନ୍ତୁ, ଭଲସେ ମିକ୍ସ କଲା ପରେ ଯେମିତି ଆପଣ ହାତରେ ମୁଠା କରୁଥିବେ, ଏମିତି ହେଉଥିବ, ଜାଣିବେ ଯେ ଆପଣଙ୍କର ଏଇଟା ବହୁତ ବଢ଼ିଆ ବନିଛି। ତାପରେ ମୁଁ ଏଠି 1 କପ୍ ପାଖାପାଖି ପାଣି ଦେଇକି ୟାକୁ ସଫ୍ଟ do ବନେଇଛି। ଡୋଟା ଆପଣଙ୍କର ଅଟା ଗୁଳା ଅପେକ୍ଷା do ହେବା ଦରକାର। ୟାକୁ ମୁଁ ଏବେ କଭର୍ କରି 15ରୁ 20 ମିନିଟ୍ ରଖିଦେବି। ଏଠି ଅଲରେଡ଼ି 20 ମିନିଟ୍ ହେଇସାରିଛି। ମୁଁ ଏବେ ହାତରେ ଟିକେ ତେଲ ଲଗେଇକି ଏମିତି ଗୋଟେ do ବନେଇ ନେଉଛି। ଡୋକୁ ବହୁତ ମାନେ ପ୍ରେସ୍ ବି କରିବେନି, ହାଲକା ହାଲକା ହାତରେ ଏମିତି ଗୁଳା କରିନେବେ। ଦେଖନ୍ତୁ, ମୁଁ କେମିତି ହାଲକା ହାଲକା ହାତରେ ଗୁଳା କରିକି ନେଉଛି। ଏମିତି ଛୋଟ ଛୋଟ ଗୁଳା ନେବେ, କାରଣ ଏଇଟା ଫ୍ରାଏ ହେଲା ପରେ ତେଲରେ ଡବଲ୍ ହେଇଯିବ। ତ ମୁଁ ଏଠି ପ୍ଲେଟ୍ରେ ଏକାଥରେ ଗୁଳା କରି ନେଇଯାଇଛି। ତ ମୁଁ ଏଟାକୁ ହାଲକା ହାଲକା ସଫ୍ଟ ହାତରେ ପ୍ରେସ୍ କରି ନେଉଛି। ଏଠି ଅଲରେଡ଼ି ମୋର ତେଲ ତାତି ସାରିଲାଣି। ତ ମୁଁ ଏଠି ଏବେ ଚେକ୍ କରିବା ପାଇଁ ଗୋଟେ do ପକାଇକି ଦେଖୁଛି। ତ ମୁଁ ଏଠି ଏବେ ଗୋଟେ do try କରୁଛି, ଦେଖିବା ତେଲ କେତେ ତାତିଛି। ତ ଆମକୁ ଗୁଲଗୁଲା ଛାଣିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଦରକାର ଆଉ ତେଲ ବି ଏତେ ତାତିବା ଦରକାର ନାହିଁ। ତ ଏଠି ବବଲ୍ସ ଆସିଲା ମାନେ ଅଲରେଡ଼ି ତେଲ ହେଇଯାଇଛି। ତ ମୁଁ ଏଠି ବାକି ତକ ଗୁଲଗୁଲାର do ଗୁଡ଼ାକୁ ଦେଇଦେଉଛି। ତ ମୁଁ ହାଲକା ହାଲକା ଦେଉଛି, ତେଲ ଛିଟକିବ, ଆପଣମାନେ ଦେଖିକି ବି ୟୁଜ୍ କରିବେ। ତାପରେ ମୁଁ ଦେଇସାରିଲା ପରେ ଟିକେ ଟାଇମ୍ ପରେ ମୁଁ ସ୍ପୁନ୍ରେ ତାକୁ ଟିକେ ଓଲଟେଇ ନେବି, ଯେହେତୁ ତଳଟା ଲାଗିଯିବ। ତ ଏମିତି ଓଲଟେଇ ନେଇକି ୟାକୁ ଆମେ ଲୋ ମିଡ଼ିୟମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଗୁଲଗୁଲା ମୋର କ୍ରାକ୍ ହେଇ ଆସିଲାଣି। ଆପଣ ଜାଣିବେ ଯେ କ୍ରାକ୍ ହେଇଗଲେ ଗୁଲଗୁଲା ପରଫେକ୍ଟଲି ବନିଛି, କାରଣ ଆପଣ ଗୁଲଗୁଲାଟା ଖାସ୍ତା ବନେଇଲେ ହିଁ ଆମକୁ ଭଲ ଲାଗେ। ତ ଆମେ ଯେତେବେଳେ ମିକ୍ସଚର୍ କରିବା ସୁଜି, ଅଟା, ପାନମଧୁରୀ, ସେଇ ଟାଇମ୍ରେ ଆମେ ଭଲସେ ତାକୁ ମିକ୍ସ କରିବା। ତ ଏଠି ଲୋ ମିଡ଼ିୟମ୍ରେ ଆମକୁ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ଗୁଲଗୁଲା ଅଲରେଡ଼ି ରେଡ଼ି ହେଇଯାଇଛି ଆଉ ଉପର ବି ବହୁତ କ୍ରିସ୍ପି ଆଉ କଲର୍ ବି ବହୁତ ଭଲ ଆସେ। ଆପଣ ଠିକ୍ ଏମିତି କଲର୍ ହିଁ ଗୁଲଗୁଲାକୁ ଫ୍ରାଏ କରିବେ। ଏଟାକୁ ମୁଁ ବାହାର କରିସାରିଲା ପରେ ଆଉ ବାକି ତକ ଯେଉଁ ଗୁଲଗୁଲା ଅଛି, ମୁଁ ସେଇଟାକୁ ବି ଦେଇକି ଫ୍ରାଏ କରିନେବି। ଦେଖନ୍ତୁ, ମୁଁ do ଗୁଡ଼ାକୁ ଏକାଥରେ ବନେଇ ଦେଇଥିଲି ପ୍ଲେଟ୍ରେ। ଆପଣ ଚାହିଁଲେ ଯେତିକି do କଢ଼େଇରେ ଫ୍ରାଏ କରିବେ ସେତିକି ବନେଇବେ, ପରେ ବି ଆଉ ବନେଇ ପାରିବେ। ତ ମୁଁ do ଦେଲା ପରେ ତାକୁ ହାଲକା ହାଲକା ସ୍ପୁନ୍ରେ ଏପଟ ସେପଟ କରି ନେଇଯାଉଛି। ତାପରେ ଏଠି ଆମ ଗୁଲଗୁଲା ରେଡ଼ି ହେଇସାରିଲା ପରେ ମୁଁ ସର୍ଭ କରିବା ପାଇଁ ମଟର ତରକାରୀ ନେଇଛି। ତ ଗୁଲଗୁଲାରେ ତରକାରୀ, ଚଟଣି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ହୋଟେଲ ମାନଙ୍କରେ ବି ବହୁତ ଆମକୁ ସର୍ଭ କଲାବେଳେ ବି ତରକାରୀ ଦିଅନ୍ତି ଗୁଲଗୁଲାରେ। ଗୁଲଗୁଲା ଦେଖନ୍ତୁ କେତେ କ୍ରିସ୍ପି ବନେଇଛି, ଆଉ ଉପରୁ ବି କେତେ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆମେମାନେ ଘରେ ଥିବା ଜିନିଷରେ ହିଁ ଆରାମସେ ଗୁଲଗୁଲା ବନେଇଦେବା। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୁଲଗୁଲା ଦେଖାଉଛି ଭିତରୁ କେମିତି ବନିଛି। ଦେଖନ୍ତୁ, ଏଠି ଗୁଲଗୁଲାକୁ ମୁଁ ଖୋଲିକି ଦେଖାଉଛି, ଭିତରୁ କେମିତି ନରମ ହେଇଛି, ଉପରୁ ବି କ୍ରିସ୍ପି ବନିଛି। ଆପଣ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ ଘରେ ବନେଇବା ପାଇଁ। ଆଉ ଇନଷ୍ଟାଣ୍ଟଲି ଗେଷ୍ଟ ପହଞ୍ଚିଗଲେ ଆପଣ ଚାହିଁଲେ ଏଇ ଏମିତି ବି ଜଲ୍ଦି ଜଲ୍ଦି ଏଇଟା ବନେଇ ପାରିବେ। ଏଥିରେ ବି କିଛି ଅଧିକ ଜିନିଷ ବି ୟୁଜ୍ କରିବା ଦରକାର ନାହିଁ। ଦେଖନ୍ତୁ, ମୋ ଗୁଲଗୁଲା କେମିତି ବନିଛି। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ବି କୁହନ୍ତୁ ମୋ ଗୁଲଗୁଲା କେମିତି ହେଇଛି। ଆଉ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ।